ଯାତ୍ରୀ ପରିବହନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯୋଜନା ଆଜିଠାରୁ କାର୍ଯ୍ୟକାରୀ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାହେଇଛି ଯାତ୍ରୀ ପରିବହନ ସେବା ପାଇଁ, ଯାହାକି Location Accessibility Multi Modal Initiative। ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ସାରା ରାଜ୍ୟରେ ଯେତେବେଳେ ଯେଉଁ ସମୟରେ ରୂପାନ୍ତରୀକରଣ ଯୋଜନା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଉଛି, ସେ ସମୟରେ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହର ସହିତ ସଂଯୋଗୀକରଣ, ରାଜଧାନୀକୁ ସଂଯୋଗୀକରଣ ଏବଂ ଆମର ପୁରୀ ଶ୍ରୀକ୍ଷେତ୍ରକୁ ସଂଯୋଗୀକରଣ ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଯଦିଓ ରାସ୍ତା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅତି ଭଲ ଥିଲା, କିନ୍ତୁ ପରିବହନ ସେବାରେ କିଛି କମତି ରହିଯାଇଥିଲା। ତାର ନିରାକରଣ ପାଇଁ ଏହି ଲକ୍ଷ୍ମୀ ଯୋଜନା ନିଆଯାଇଛି ଏବଂ ଏହା ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ସେବା ପ୍ରଦାନ କରିବ, ଯାହା ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏକ ନିରବଚ୍ଛିନ୍ନ ସାର୍ବଜନୀନ ପରିବହନ ସେବା ପ୍ରଦାନ କରିବ। ଏହାର ପ୍ରଥମ ହେଉଛି ବ୍ଲକ ସଂଯୋଗୀକରଣ, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଏହା ପରିବହନ ସେବା ମାଧ୍ୟମରେ ସଂଯୋଗୀକରଣ ହୋଇପାରିବ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ରାଜଧାନୀକୁ ଏବଂ ପୁରୀ ଶ୍ରୀକ୍ଷେତ୍ରକୁ ଯୋଗାଯୋଗ କରିବା ପାଇଁ AC bus, air condition bus ୟାକୁ ନିୟୋଜିତ କରାଯିବ ଏବଂ ଏହା ଜରିଆରେ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଏହାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଏହି ଯୋଜନା ଅଧୀନରେ ମହିଳା ସଶକ୍ତିକରଣକୁ ସବୁଠୁ ପ୍ରାଥମିକତା ଦିଆଯିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କେବଳ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ ସେ କଥା ନୁହେଁ, ସେମାନଙ୍କୁ ବିଭିନ୍ନ କାର୍ଯ୍ୟ ସହିତ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ। ଛାତ୍ରଛାତ୍ରୀମାନେ କିଭଳି ଭାବରେ କଲେଜକୁ ଆସିବେ, ଆଦର୍ଶ ବିଦ୍ୟାଳୟକୁ ଆସିବେ, ଏହାଦ୍ୱାରା ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏବଂ ଆମ ରାଜ୍ୟରେ ଯେଉଁ 10ଟି ବିମାନ ଚଳାଚଳ ବ୍ୟବସ୍ଥା ରହିଛି, ଏୟାରପୋର୍ଟ ରହିଛି, ତାକୁ କନେକ୍ଟିଭିଟି ଦେବାର ବ୍ୟବସ୍ଥା ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ସ୍ଥାନୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରୁ ମଧ୍ୟ ଯୋଗାଯୋଗ ରଖାଯିବ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀକି ଯିବା ପାଇଁ, ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ନାମିତ କରାଯାଇଛି। ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଏହି ବସ୍ ଚଳାଚଳ ଆରମ୍ଭ ହେବା ପାଇଁ ଏବଂ କାର୍ଯ୍ୟକାରୀ ହେବା ପାଇଁ 3178 କୋଟି ଟଙ୍କା ବିନିଯୋଗ କରାଯିବ। ତେଣୁ ଏ ଦିଗରେ, ପରିବହନ ସେବା ଦିଗରେ ଯେଉଁ ଗ୍ୟାପ୍ ଥିଲା, ଯେଉଁ ଅଭାବ ଥିଲା, ଆଗାମୀ ଦିନରେ ସେ ଅଭାବ ଆଉ ପରିଲକ୍ଷିତ ହେବ ନାହିଁ। ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ, ରାଜଧାନୀକୁ ଏବଂ ପୁରୀକୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ସଂଯୋଗୀକରଣ ହେଇପାରିବ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି, ପ୍ରତ୍ୟେକ ପଞ୍ଚାୟତକୁ କେବଳ ଥରେ ନୁହେଁ, ଦିନକୁ ପ୍ରାୟ ଦୁଇଥରରୁ ତିନିଥର ଆକ୍ସେସିବିଲିଟି ଯୋଗାଯୋଗ କରିବା ପାଇଁ ଏଇ ଯେଉଁ ପରିବହନ ସେବା ଉପଲବ୍ଧ ହେଇପାରିବ। ଇଏ ଗୋଟେ ବିରାଟ ଯୋଜନା। ଏ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବା ସହିତ ଏ ଯୋଜନା ପର୍ଯ୍ୟାୟକ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ ହେବ।